ଜେଲ୍ ଗଲେ ଲାଞ୍ଚୁଆ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ସମନ୍ବିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁଙ୍କୁ ଗିରଫ କରିଛି ରାଉରକେଲା ଭିଜିଲାନ୍ସ। ଚଢ଼ଉ ବେଳେ ଆୟଠାରୁ 318% ଅଧିକ ସମ୍ପତ୍ତି ତାଙ୍କ ନିକଟରୁ ଠାବ ହୋଇଛି। ତାଙ୍କ ମୋଟ ସମ୍ପତ୍ତି 5,02,58,403 ଟଙ୍କା ଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା, ତାଙ୍କଠାରୁ ଜବତ କରାଯାଇଥିବା ଘଣ୍ଟାର ମୂଲ୍ୟ 7.5 ଲକ୍ଷ ଟଙ୍କା। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ ଭୁବନେଶ୍ୱର ଶ୍ରୀରାମନଗରରେ 2 ମହଲା କୋଠା, ଲକ୍ଷ୍ମୀସାଗରରେ 1500 ବର୍ଗ ଫୁଟର ଫ୍ଲାଟ୍, ଖାରବେଳ ନଗରରେ ଆଉ ଏକ ଫ୍ଲାଟ୍ ପାଇଁ 1.5 କୋଟି ଟଙ୍କା ଅଗ୍ରିମ, 9ଟି ବହୁମୂଲ୍ୟ ଜମି, ନଗଦ 4,51,000, ବ୍ୟାଙ୍କ ଓ ଇନ୍ସୁରାନ୍ସ ଜମା 71,14,000 ଏବଂ 10ଟି ଦାମୀ ହାତ ଘଣ୍ଟା ଯାହାର ମୂଲ୍ୟ 7.5 ଲକ୍ଷ, ଗୋଟିଏ ଚାରିଚକିଆ ଏବଂ 3ଟି ବାଇକ୍ ଠାବ ହୋଇଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କର ଆମର ଭିଜିଲାନ୍ସ ଇନକ୍ୱାରି ହେଉଥିଲା। 9ଟା ପ୍ଲଟ୍ ଭୁବନେଶ୍ୱର, ଆଉ ଗୋଟେ 2 ଷ୍ଟୋରି ବିଲ୍ଡିଂ ଯେଉଁଟା ହେଉଛି ଶ୍ରୀରାମନଗର ଓଲ୍ଡ ଟାଉନ୍ ଭୁବନେଶ୍ୱରରେ। ଟୋଟାଲ୍ ଆସେଟ୍ 5,02,58,403 ଟଙ୍କାର ଆସେଟ୍ ଆମେ ଏପର୍ଯ୍ୟନ୍ତ ଅନଆର୍ଥ କରିଛୁ। ପରସେଣ୍ଟେଜ ହେଲା 318% ଆୟ ବହିର୍ଭୂତ ସମ୍ପତ୍ତି ହେଲା ତାର ଯେତିକି ଇନକମ୍ କରିବ ତାଠୁ ଅଧିକ 318% ଅଧିକ। ହଁ, ସେ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ।